Hey guys, welcome back to my channel Sushree blog. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଚିଙ୍ଗୁଡ଼ି ଘାଣ୍ଟ। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ଘାଣ୍ଟ ମୁଁ କେମିତି ତିଆରି କରୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ନେଇଛି ଚିଙ୍ଗୁଡ଼ି, ଏପଟେ ନେଇଛି ସାରୁ, ଆଳୁ, ବାଇଗଣ, ପୋଇପତ୍ର, ପୋଇ, କଖାରୁ, ଟମାଟୋ କଟା, ପିଆଜ ଆଉ ସୋରିଷ ମସଲା। ଚାଲନ୍ତୁ, କଡ଼େଇ ପୁରା ତାତିଗଲାଣି, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଚିଙ୍ଗୁଡ଼ିକୁ ଭାଜି ନେବି। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପିଆଜ ପକାଇବା। ଦେଖନ୍ତୁ, ପିଆଜର କଲର୍ ପୁରା ପଳେଇ ଆସିଲାଣି। ସେଥିରେ ଲଙ୍କାଗୁଣ୍ଡ ପକାଇଦେବି। ତାପରେ ମୁଁ ରଖିଥିବା ବଟା ମସଲା ଆଡ଼୍ କରିଦେବି। ଏଟା ହେଲା ସୋରିଷ ମସଲା। ଆ ଦେହରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ ମିଶିଛି। ହଳଦୀ ଦେବା। ଏଇଟା ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ, ତ ସେଥିଲାଗି ମୁଁ ଅଳ୍ପ କଷିବି। ତାପରେ ଲୁଣ ପକାଇଦେବା। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ପକାଇବେ। ଦେଖନ୍ତୁ, ତେଲ ଉଠି ଆସିଲାଣି। ଏବେ ମୁଁ ପରିବା ସବୁ ପକାଇଦେବି। ଟମାଟୋ ମୁଁ ପରେ ପକାଇବି, କାହିଁକିନା ଟମାଟୋ ପକାଇଲେ ଆଳୁ ସିଝିବନି, ତ ସେଥିଲାଗି ମୁଁ ଟମାଟୋ ପରେ ପକାଇବି। ଆକୁ ଆମେ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା, ଯେମିତି ପରିବା ସିଝିଯିବ। ଦେଖିବା କେତେ ବାଟ ଗଲାଣି ରୋଷେଇ। ଦେଖନ୍ତୁ, ପୁରା ସିଝି ଆସିଲାଣି ପରିବା। ଏବେ ମୁଁ ଟମାଟୋ ପକାଇଦେବି। ଆଉ ତାପରେ ଚିଙ୍ଗୁଡ଼ି ପକାଇଦେବି। କେତେ ସୁନ୍ଦର କଲର୍ ଆସିଛି। ଏସବୁକୁ ପୁଣି ଆଉ ଘୋଡ଼େଇ ଦେବି ଆଉ ସିଝିଯିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ନୂଆ ନୂଆ ବ୍ଲଗ୍ କରୁଛି। ଯଦି ମୋର କିଛି ଭୁଲ ହେଇଯାଉଥାଏ କହିବାରେ, ତାହେଲେ ମୋତେ ପ୍ଲିଜ୍ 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 ମୋତେ କ୍ଷମା କରିବେ ଆଉ କମେଣ୍ଟ ବକ୍ସରେ ଜଣେଇବେ ମୋ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ଆଉ ମୋ ପୋଇ ଚିଙ୍ଗୁଡ଼ି ଘାଣ୍ଟ କେମିତି ହେଇଛି।